ତୁ ଆସୁମାନି ପରୀଟି, ମୁଁ ଆନମନା ପାଗ, ତୁ ଅଦିନିଆ ମୌସୁମୀ, ମୁଁ ଅସରା ମେଘ।
ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ମୋର ଗୋଟେ ରୋମାଣ୍ଟିକ୍ ନମ୍ବରଟି ଅଛି, ଯେଉଁଟା ମୁଁ ଅସୀମା ପଣ୍ଡାଙ୍କ ସହିତ ଗାଇଛି ଆଣ୍ଡ ସେଇଟା ଅଗେନ୍ ଶୈଲେନ୍ଦ୍ର ସେଟାକୁ ଆକ୍ଟ କରିଛନ୍ତି। ବହୁତ ହି ଆମେ ଯେତିକି ଦେଖିସାରିଛୁ, ବହୁତ ଭିଡ଼ିଓଟି ବହୁତ ଭଲ ହେଇଛି ଆଣ୍ଡ ଗୀତଟି ମଧ୍ୟ ଭଲ ହେଇଛି। ଆଣ୍ଡ ଆଉ ଟିକେ ପରେ ମୁଁ ମୋର ପରଫର୍ମାନ୍ସ ମଧ୍ୟ ଅଛି, ସୋ ସେଇଠି ଡିରେକ୍ଟଲି ଗାଇକି ମୁଁ ଆଜି ଶୁଣେଇବି।
ଦୁଇଟା ଗୀତ, ଗୋଟେ ଡାନ୍ସ ନମ୍ବର ଆଉ ଗୋଟେ ରୋମାଣ୍ଟିକ୍। ବହୁତ ସୁନ୍ଦର କମ୍ପୋଜିସନ୍ କରିଛନ୍ତି ଆଜ୍ ୟୁଜୁଆଲ୍ ପପଲୁ ସାର୍, ଆମର ଆସାଦ ଭାଇ, and I am very proud and very thankful କି ବଢ଼ିଆ ସୁଯୋଗ ମିଳିଛି ଗୀତ ଗାଇବା ପାଇଁ ଆମର। I really don't have any idea, ମୋର ଆଇଡ଼ିଆ ନାହିଁ, ମୁଁ ଖାଲି ଗାଇଲି। ମୁଁ କିଛି ମୋର ଓକାତ ନାହିଁ ସେ ବିଷୟରେ ପଚାରିବାର, ତ ମୁଁ ଖାଲି ଜଷ୍ଟ ଗାଇ।
ଆଜି ମ୍ୟୁଜିକ୍ ରିଲିଜ୍ ଅଛି ଆଉ ଆମେ ବହୁତ ଏକ୍ସାଇଟେଡ଼ ଅଛି, ଆମ ଟିମ୍ ବି ବହୁତ ଏକ୍ସାଇଟେଡ଼ ଅଛି। ଯେହେତୁ 5ଟା ଗୀତ ଅଛି ଏଥିରେ, ପ୍ରାୟ କମର୍ସିଆଲ ଗୀତ ପ୍ରାୟ ରହିଛି ଆଉ romantic ଗୀତ ଦୁଇଟା ଅଛି।
Check. All right, I would request all the media persons to please be seated as we are going to start this wonderful event.
ପ୍ରାୟ ସବୁ ଭଲ ଭଲ ସିଙ୍ଗର ଗାଇଛନ୍ତି, ହ୍ୟୁମାନ ହଉ, ଅସୀମା ହଉ, Kuldeep, Navya ବି ଗାଇଛି title ସଙ୍ଗଟା, ଆଉ ଅନ୍ତରା ଚକ୍ରବର୍ତ୍ତୀ ବି ଗୋଟେ ଗୀତ ଗାଇଛନ୍ତି, ଆଉ ସ୍ୱୟଂ ପାଢ଼ୀ ଗୋଟେ ଗାଇଛି।
And please quickly take the bites. I'll give you 2 more minutes to finish off the bites, please.
ଏମିତି ହେଇକି ସବୁ ଗୀତ ପ୍ରାୟ ହେଇକି ଅଛି।